ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି କେଉଁଠି ନା ଗୁଡ଼ଗାଁରେ। ଗୁଡ଼ଗାଁରେ କ'ଣ ପାଇଁ ଆସିଛି କହିବି। ବର୍ତ୍ତମାନ ଭାଇ ମୋତେ ଜବରଦସ୍ତ ଭୋକ ଲାଗୁଛି। ଯେହେତୁ ଭୋକ ଲାଗୁଛି ତ ଖାଇବା ମଗେଇ ଦେଇଛି। ତ ଚାଲନ୍ତୁ, ବର୍ତ୍ତମାନ କ'ଣ ଅଛି ମୋର ଖାଇବାରେ ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ଆମର ଖାଇବା। ମୁଁ ମଗେଇଛି, ଏଇଠି ମେନୁ ଥିଲା ଆମର, ମଗେଇଥିଲି ଆମର କ'ଣ, ଏଇଟା ହେଉଛି ଚିକେନ୍ ସିଙ୍ଗାପୁରୀ ଫ୍ରାଏଡ଼୍ ରାଇସ୍। ତ ଚାଲନ୍ତୁ ବର୍ତ୍ତମାନ ଟେଷ୍ଟ କରିବା ଆଉ ଆପଣମାନଙ୍କୁ କହିବା କେମିତି ହେଇଛି ଟେଷ୍ଟ ଆଉ ସ୍ୱାଦିଷ୍ଟ ଅଛି କି ନାହିଁ। ବର୍ତ୍ତମାନ ମୁଁ ଗୁଡ଼ଗାଁव ଆସିଛି, ଯେଉଁ କେଉଁ କାମରେ ଆସିଛି କ'ଣ ଅଛି ପରେ କହିବି, କାହିଁକିନା କାଲି ରାତିରେ ମୁଁ 10ଟା ବେଳେ ଖାଇଥିଲି, ବର୍ତ୍ତମାନ ହେଲାଣି 4ଟା, ଖାଇନାହିଁ କିଛି। ସେଇଟା ବି କହିବି କ'ଣ ପାଇଁ ଖାଇନାହିଁ। ତ ଏମିତି କିଛି ଥିଲା। ବସ୍ରେ ମୁଁ ଆସିଲି, ବସ୍ରେ ଆପଣମାନେ ସର୍ଟ ଭିଡ଼ିଓରେ ଦେଖିଥିବେ, ବସ୍ରେ ମୁଁ ଟ୍ରାଭେଲ୍ କରିଥିଲି। ତ ବର୍ତ୍ତମାନ ଚାଲନ୍ତୁ ଏଇଟା ଖାଇକିରି ସରେଇବା, ଆପଣମାନଙ୍କୁ ଦେଖାଉଛି। ମାଉଣ୍ଟେନ୍ ଡ୍ୟୁ ଗୋଟେ ଆଣିଛି ଆଉ ଏଇଟା ଆଣିଛି, ଦୁଇଟା ଖାଇକିରି ସାରିଲା ପରେ, ମାନେ ସେଇଟା ପିଇବି, ଏଇଟା ଖାଇବି, ଖାଇସାରିଲା ପରେ ଆପଣମାନଙ୍କୁ କହିବି। ହୋଟେଲ ରୁମ୍ ବି ଦେଖେଇବି କେମିତି କ'ଣ ଅଛି। ମସ୍ତ ହୋଟେଲ ହେଇଛି। ରାତିରେ ଯେଉଁ ରୁଟି ଖାଇଥିଲି ବାସ୍ ସେତିକି, ତାପରେ ଆଉ କିଛି ଖାଇନି ମୁଁ। ତ ଚାଲନ୍ତୁ ଟେଷ୍ଟ କରିବା ବର୍ତ୍ତମାନ କେମିତି ହେଇଛି। ଭାଇ, ଏଇଟା ଏମିତି ଲାଗୁଛି ଚିଲି ଫ୍ରାଏଡ଼୍ ରାଇସ୍, ମାନେ ଚିକେନ୍ ଚିଲିରେ ଫ୍ରାଏଡ଼୍ ରାଇସ୍ଟା ପକା ହେଇଛି ଆଉ ସ୍ପାଇସି ଅଛି, ବାକି ରାଗ ରାଗ ଲାଗୁଛି, ସ୍ପାଇସି ଜୋରଦାର। ଯେହେତୁ ଭୋକ ଲାଗୁଛି କ'ଣ କରିବା ଭାଇ। ମୁଁ ଆପଣଙ୍କୁ କହୁଥିଲି ଏ ସିଙ୍ଗାପୁରୀ ଯେଉଁ ଫ୍ରାଏଡ଼୍ ରାଇସ୍ଟା ଇଏ ରାଗ ବୋଲି, ୟାଠୁ ତ ଇଏ ରାଗ ମାନେ ଜୋରଦାର ରାଗ ହେଇଛି ଇଏ ଭାଇ, ଜୋରଦାର ରାଗ, ମସ୍ତ ଲାଗୁଛି ଖାଇବାକୁ, ସ୍ୱାଦ ତ ହୁଏ ଭାଇ, ଟେଷ୍ଟି ଅଛି। ବାକି ଟେଷ୍ଟିଟା କାଲି ସକାଳୁ ଧରା ପଡ଼ିବ ଯେତେବେଳେ ଲାଟ୍ରିନ୍କି ଯିବା। ବାକି ମୋ ହୋଟେଲ ରୁମ୍ କିଛି ଏମିତି, ଏ ସାମାନ ଗୁଡ଼ା ପଡ଼ିଛି। ଏଇଟା ବାଥରୁମ୍ଟା, ଏଇଟା ଦେଖାଉଛି ପୁରା ଭିଡ଼ିଓ ଖାଇସାରିକିରି, ତ ଷ୍ଟେ ଟ୍ୟୁନ୍। ତ ଭାଇ, ବର୍ତ୍ତମାନ ମୋର ଖିଆପିଆ ସରିଯାଇଛି, ମୁଁ ଫୋପାଡ଼ି ଦେଇଛି ଏଇଟା, ମାନେ ଡଷ୍ଟବିନ୍ରେ ଫୋପାଡ଼ି ଦେଇଛି ସବୁକିଛି। ତ ଇଏ ହେଉଛି ଆମର ଏଣ୍ଟ୍ରି ଗେଟ୍ଟା, ମୁଁ ଦୂରରୁ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ମୋର ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ହଉ ହଉ ଆମର ୱାସରୁମ୍ ଅଛି। ୱାସରୁମ୍ରେ ଦେଖନ୍ତୁ, ଇଏ ହେଉଛି ମିରରଟା ଦେଇଛି ଗୋଟେ, ମାନେ ୱାଶ୍ ବେସିନ୍ ଟଏଲେଟ୍ଟା ଏଇଟା ଦେଇଛି। ଭାଇ, ସବୁଠୁ ବଡ଼ ବଢ଼ିଆ ଜିନିଷ ଦେଇଛି, ଏଇଟା ହେଉଛି ସାମ୍ପୁ, ମାନେ ହୋଟେଲର ଯେଉଁ ହୋଟେଲ ତାର ବ୍ରାଣ୍ଡିଂରେ। ଇଏ ହେଉଛି ସାୱାର ଜେଲ୍। ନେକ୍ସଟ ଇଏ ହେଉଛି ମଇଶ୍ଚରାଇଜର। ହଁ, ଏଇଟା କ'ଣଟା ମୁଁ ଜାଣିନି, ଏଇଟା ବ୍ରସ୍ଟା ବୋଧେ ଲାଗୁଛି, ଦେଖିବାକୁ ପଡ଼ିବ କ'ଣଟା ଏଇଟା। ରାଇଟ୍, ଏଇଟା ବ୍ରସ୍ଟା, ଏଇଟା ବ୍ରସ୍ଟା, ଏଇଟା ସାବୁନଟା, ଏଇଟା କ'ଣ ଦେଇଛି, ଏଇଟା ହ୍ୟାଣ୍ଡ ୱାଶ୍ଟା ବୋଧେ, ମାନେ ହ୍ୟାଣ୍ଡ ୱାଶ୍ ବୋଧେ। ଟର୍କିସ୍ ଗୋଟେ ଦେଇଛି, ବାଲ୍ଟି ଦେଇଛି। ତ ଇଏ ହେଲା କିଛି। ତାପରେ ଆସିଲା ପରେ ଏଇଟା ବେଡ଼୍ଟା, ମାନେ ଯେଉଁଟା ମୁଁ ବିଗାଡ଼ିକି ରଖିଛି। ଇଏ ହେଉଛି ଇଣ୍ଟେରିୟର, ଦେଖନ୍ତୁ ଭାଇ, ଘରର ସବୁଠୁ ମସ୍ତ ଲାଗୁଛି ଏଇ ଡିଜାଇନଟା, ମାନେ ଗନ୍ଧିଆ ହେଇକି ରହିଛି ବଟ୍ ଭଲ ଲାଗୁଛି, ଲାଗିଛି ଯେଉଁ। ବାକି ଏଠି ଏମିତି ଲାଗିଛି, ଟିଭି ଦେଇଛି କ୍ରୋମାର ଭାଇ। ତାପରେ ଆମର ଆସିଲେ ଏଇଟା ହେବ ବାଲକୋନି ଆମର, ଦେଖାଉଛି ଆପଣମାନଙ୍କୁ ବାଲକୋନିଟା। ଏଇପଟେ ଖୋଲିଲେ ବାହାରକୁ, ଏଇଟା ବାହାର ରାସ୍ତା, ମାନେ ରୋଡ଼ଟା ପୁରା। ଏଇଟା ଡୋମେଟ୍ରିଟା, ମାନେ କିଚେନ୍ ବି ଅଛି ଆହିରେ। ତ ଭାଇ, ଗରମ ମାନେ ପ୍ରବଳ ଗରମ ହେଉଛି, ଓହୋ। ହଁ, ଇଏ ଦେଇଛି ଆମର କିଚେନ୍, ଯେଉଁଥିରେ କି ଆପଣ ରୋଷେଇ କରିକିରି ବି ଖାଇପାରିବେ। ଏଇ ଟାଇପ୍ର କିଚେନ୍ଟା ଗୋଟେ ଦେଇଛି, ଆଉ କିଛି ନାହିଁ। ମାନେ ଆପଣ ଚାହିଁଲେ ରହି ବି ପାରିବେ କି ଏଠି ଗ୍ୟାସ୍ ଫ୍ୟାସ୍ ଲଗେଇକିରି ଖାଇବା ପିଇବା କରିପାରିବେ, ସେମିତି କିଛି ନୁହଁ। ବାକି ମୁଁ ଆପଣମାନଙ୍କୁ କହୁଥିଲି ଯେ କ'ଣ ପାଇଁ ଆସିଛି ମୁଁ। ଆସିଛି HMSI 1Fକୁ ମିଟିଂ ପାଇଁ, କାମ ଥିଲା ଟିକେ ଆମର ୱାରେଣ୍ଟି, ମାନେ ଆସିଛି ଏମିତି କିଛି କାମରେ। ତ ସବୁ କଥା ତ କହିହେବନି କମ୍ପାନୀ ବିଷୟରେ।
ତ ଏମିତି କିଛି। ଆଉ କାଲି ରାତି ମୁଁ 11ଟାରେ ଖାଇଥିଲି, ଏବେ ଆସିକିରି 4ଟାରେ ଖାଇଲି। ଆମ କମ୍ପାନୀର ରୁଲ୍ସ ଯେ ମାନେ ସିଷ୍ଟମ୍ ଜେନେରେଟ୍ ବିଲ୍ରେ ତୁମେ ଦେବାକୁ ପଡ଼ିବ ଖାଇଲେ। ଆଗ ହେଇଯାଉଥିଲା, ଏବେକୁ ନୂଆ ନୂଆ ରୁଲ୍ସ ହେଉଛି, ନୂଆ ନୂଆ ରୁଲ୍ ରେଗୁଲେସନ୍ ଆସିଲା ପରେ ସବୁ ମାନେ ଜାଣିଥିବେ କମ୍ପାନୀର ମାନଙ୍କର ବକଚୋଦି ସେମିତି। ତ ମୁଁ ଖାଇନଥିଲି, ସେଇଟା ଦେଖିଲି, ଜୋମାଟୋରୁ ଅର୍ଡ଼ର କଲି, ବଟ୍ ହେଲାନି। ଲାଷ୍ଟରେ ମୁଁ ଆସିଲା ପରେ ଏଇଠୁ ଖାଇବା ଅର୍ଡ଼ର କଲି ଖାଇବା ପାଇଁ। ମୁଁ ଆସିକିରି ଓହ୍ଲେଇଲି ବସ୍ରେ। ଆପଣମାନେ ଦେଖିଥିବେ, ସର୍ଟ ଭିଡ଼ିଓଟା ପକାଇଥିଲି ଗୁଜୁରାଟ ଟ୍ରାଭେଲ୍ସର। ସେ ବି ଠିକ୍ଠାକ୍ ଥିଲା, ବଟ୍ ସେତେ ଖାସ୍ ନଥିଲା ବସ୍, ବାକି ଇଏ ଭଲ ଥିଲା। କାଲି ଗୋଟେ ଦିନ ସୋମବାର ମୁଁ ରହିବି, ରହିକିରି ମାନେ ସୋମବାର ମୁଁ ଏଇଠୁ ବିଦାୟ ନେଇଯିବି। ମାନେ ଆଜି ଓହ୍ଲେଇଲି, କାଲି ସକାଳୁ ମୋର ମିଟିଂ ଅଛି। ମିଟିଂ ସରିଲା ପରେ ଆମେ ଯିବା ବର୍ତ୍ତମାନ ପୁଣି ଜୟପୁର ଯିବା, ଜୟପୁରରୁ ପୁଣି ଗୁଜୁରାଟ ପଳେଇବା ରୁମ୍କୁ। ତ ଦେଖାଯାଉ, ଏମିତି କିଛି ଜର୍ଣ୍ଣି ଅଛି ମୋର। ତ ବାକି ସବୁ ବଢ଼ିଆ। ରାତି କ'ଣ ଖାଇବାକୁ ଟିକେ ମଗେଇବା, ଖାଇସାରିଲା ପରେ ସକାଳୁ ଉଠିଲେ ଯିବା। 8:30 ବେଳୁ ଆମର ମିଟିଂ ଅଛି। ତ ମିଟିଂ କରିକିରି, ଭାଇ, ମିଟିଂ ତ ମିଟିଂ, ଏତିକି ଯାହା ପେପର୍ ଆଇଛି, ଏଇଟା ଦେଖିବାକୁ ପଡ଼ିବ। ଏଇ ଯେଉଁ କାମରେ ଆସିଛି ମୁଁ, ଆଗ କାମରେ ଆସୁଥିଲେ ଅଲଗା କାମରେ, ବଟ୍ ଏଇ କାମରେ ଯେଉଁ ଆସିଛି ମୋ ପାଇଁ ନୂଆ। ଯେହେତୁ ମୋ ପାଇଁ ନୂଆ, ତ ଏତିକି ଯାହା ସବୁ ଚେକ୍ ସିଟ୍ ଯେଉଁ ଦିଆହେଇଛି ଦେଖିବାକୁ ପଡ଼ୁଛି। 41ଟା ପେପର ଭାଇ, ସବୁ ଯାକ ତ ଜଣାପଡ଼ୁନି। ଭାଇ, ମଣିଷ ଜୀବନରେ ପାଠ ଆଉ ଇଂଲିଶ ବହୁତ ଇମ୍ପୋର୍ଟାଣ୍ଟ, ନହେଲେ କିଛି କରିପାରିବନି। ଇଂଲିଶ ନଥିଲେ ତ କିଛି କରିପାରିବନି। ଗୋଟେ ଗୋଟେ ୱାର୍ଡ଼ ଆହି ଭିତରେ, ମାନେ ଏଇ ପେପର ଭିତରେ ଏମିତି ଅଛି, ଗୋଟେ ଗୋଟେ ୱାର୍ଡ଼ ମୁଁ ବି ବୁଝିପାରୁନି। ଗୁଗୁଲ୍ ଟ୍ରାନ୍ସଲେସନ୍ କରୁଛି, ତାପରେ ଯାଇକିରି ଜଣାପଡ଼ୁଛି। ଭାଇ, ପାଠ ପଢ଼ା ବହୁତ ଇମ୍ପୋର୍ଟାଣ୍ଟ ୟାର। ସେତେବେଳେ ପିଲାବେଳେ ଆମେ ଜାଣିପାରୁନଥିଲୁ, ଏବେ ଖୋଜୁଛୁ ଆମେ କେମିତି ଟିକେ ନଲେଜ ବଢ଼ଉ, କେମିତି କିଏ ଗୋଟେ ଥାନ୍ତା କି ଆମକୁ ଗାଇଡ଼ କରିବା ପାଇଁ, କିଏ ଗୋଟେ ଥାନ୍ତା କି ଆମକୁ ଇଂଲିଶ ଖାଲି ଖାସ୍ ଶିଖାନ୍ତା, ଭଲ ହୁଅନ୍ତା ଟିକେ। ମାନେ କେମିତି କ'ଣ ଶିଖିଲେ ଇଂଲିଶଟା। ଲୋକମାନେ କହୁଛନ୍ତି କି ନାଇଁ, ୟୁଟ୍ୟୁବରେ ଭିଡ଼ିଓ ଅଛି, ସବୁ କିଛି ଅଛି, ଆପଣମାନେ ଶିଖିପାରିବେ, ବଟ୍ ତୁମର ଯେଉଁଟା କୋଶ୍ଚିନ୍ ଆସିବ ନା, ତାଙ୍କ ଦିକି ସେଇଟା କହିଲେ ତୁମେ ସେଇଟା ଆନ୍ସର୍ ପାଇପାରିବନି। ତାପରେ ଯେତେବେଳେ ତୁମେ ଫ୍ରି ଟାଇମ୍ରେ ଥିବ, ସେତେବେଳେ ଏମିତି ବହୁତ ଦୁନିଆ କାମ ରହୁଛି। ଯେହେତୁ କାମ କରୁ, ୱାର୍କ କରିକିରି ପାଠ ପଢ଼ିବାଟା ବହୁତ ଥକି, ମାନେ କାମ କରି କରି ପାଠ ପଢ଼ିବାଟା ବହୁତ ଥକା ଲାଗୁଛି, ପାଠ ପଢ଼ିପାରିବନି। ଲୋକ କୁହନ୍ତି ବହୁତ ସେମିତିରେ 99%ରେ 1%, ମାନେ 100ରେ 1% ହୁଅନ୍ତି ଆଉ 99% ଫେଲୁଅର୍ ହୁଅନ୍ତି ଯେଉଁମାନେ କାମ କରିକିରି ପାଠ ପଢ଼ନ୍ତି। ବାକି ତା ଭିତରୁ ମୁଁ 99%ରେ ମୁଁ ଆସୁଛି, କାହିଁକିନା ମୁଁ ସେମିତି ଭାଇ ହେଉନି ମୋ ଦ୍ୱାରା। ବାକି ମୋର କମ୍ପାନୀ ହେଉଛି ତାମିଲ, ମାନେ ତାମିଲନାଡ଼ୁରେ ଅଛି କମ୍ପାନୀଟା। ମୁଁ ଏଇଠି ରହୁଛି ଗୁଜୁରାଟରେ। ତାଙ୍କ ମଦର ଲାଙ୍ଗୁଏଜ୍ ହେଉଛି ତାମିଲ, ତାପରେ ଇଂଲିଶ କହୁଛନ୍ତି। ମୋର ମଦର ଲାଙ୍ଗୁଏଜ୍ ହେଉଛି ଓଡ଼ିଆ, ମୁଁ ହିନ୍ଦୀ କହୁଛି। ଇଂଲିଶ ମୋର ଟିକେ ନଲେଜ ନଥିଲା। 2 ବର୍ଷ 2.5 ବର୍ଷ ହେଇଗଲାଣି ଏଇ କମ୍ପାନୀରେ। ବଟ୍ ଏମିତି କିଛି ବହୁତ କିଛି ଶିଖିବାକୁ ପଡ଼ୁଛି ଜୀବନରେ। ଜୀବନରେ ଯଦି ଶିକ୍ଷା ଛାଡ଼ିଦେବ ନା, ତୁମେ ଜୀବନରେ କିଛି ବି କରିପାରିବନି। ପଇସା କମେଇବାକୁ ହେଲେ ତୁମେ ଟିକେ ଶିଖିବାକୁ ପଡ଼ିବ ନିଶ୍ଚିତ ଭାବରେ। ଯାହା କରୁଛ କର, ତୁମେ ଟିକେ ନିଶ୍ଚିତ ଶିଖିବାକୁ ପଡ଼ିବ। ଯଦି ନ ଶିଖିଲ, ତୁମେ ପଛକୁ ରହିଯିବ, ଦୁନିଆ ଆଗକୁ ପଳେଇବ। ତ ଏମିତି କିଛି ଭାଇ, ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଜଏନିଂ କଲି, ମୋତେ କିଛି ବି ଆସୁନଥିଲା। ଇଣ୍ଟରଭ୍ୟୁ ହେଇଥିଲା ମୋର ଇଂଲିଶରେ ହିଁ। ବହୁତ କିଛି କହିଦେଲି, 6 ମିନିଟ୍ର ଭିଡ଼ିଓ ବନେଇଦେଲି। ତ ମୋତେ ଲାଗିଲା କି ନାଇଁ ଭାଇ, ସେୟାର କଲେ ଆମର ଯେଉଁ ଆଗାମୀ ଭବିଷ୍ୟତ ପିଢ଼ି ଆସୁଛନ୍ତି, ଯେଉଁ ଯୁବାବର୍ଗ, ୟୁବାବର୍ଗ, ସେମାନଙ୍କୁ ନିହାତି ଜାଣିବା ଦରକାର ଯେ ପାଠ, English most important in life, କେତେ ଇମ୍ପୋର୍ଟାଣ୍ଟ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଆସିଛି ଏଠି ଖାଇବା। ଆମର ଖାଇବା କ'ଣ ଆସିଛି ନା ଚିକେନ୍, ଚିକେନକୁ ତା ସହିତ ରୁଟି। ଭାଇ, ରୁଟି କମ୍ ପଡ଼ିଯିବ, ଚିକେନ୍ ଅଧିକା ହେଇଯିବ ବୋଧେ, ମୋତେ ଯାହା ଲାଗିଲାଣି, है ନା? କ'ଣ ଟିସୁ ପେପର ଗୁଡ଼ାଏ ଦେଇଛନ୍ତି ଭାଇ। ରୁଟି କମ୍ ପଡ଼ିଯିବ ମୋତେ ଯାହା ଲାଗିଲାଣି, ରୁଟି କମ୍ ପଡ଼ିଯିବ, ଚିକେନ୍ ଅଧିକା ହେଇଗଲା ବୋଧେ। କ'ଣ କରିବା? ଏତେ କ୍ୱାଣ୍ଟିଟି ଚିକେନ୍। ଏଇଟା ହେଉଛି ଆମର ଚିକେନ୍ ମସଲା। ଖୋଲିବ କେମିତି ଭାଇ? ଖୋଲିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। कर दिया उसने साला, ऊपर धनिया डाल दिया है। Waste waste. ଭାଇ, କହିଥିଲି ଧନିଆ ଢାଳୁନି, ପକେଇ ଦେଇଛି। ଆଉ କ'ଣ କରିବା? ଉପରୁ ଉପରୁ ପକେଇଛି, କାଟିଦେବା। ଏଇଆ ତ ଜିନ୍ଦଗିଟା ଏଇଠି ଝଣ୍ଡ ହେଇଗଲାଣି, ଆଉ କ'ଣ କରିବା?
ଟିକେ ଫୋପଡ଼ା ହେବ। ଆଉ ବାକି ମୁଁ ସନ୍ଧ୍ୟାବେଳୁ ଖାଇଥିଲି ଯେହେତୁ, ରୁଟି ଟିକେ ମଗେଇଛି। ଆଉ ବାକି ଭାଇ, ଖାଇବା ମସ୍ତ ବନଉଛି ଏ ହୋଟେଲଟା। ଓହୋ, ହାତରେ ଲାଗିଗଲା ପୁରା। ମସ୍ତ ହେଇଛି ଭାଇ। ଯେତେ ନନଭେଜ୍ ଖାଇବା ବନଉଛନ୍ତି, ଆମ ଓଡ଼ିଶା ନନଭେଜ୍ ବନେଇବା ତଳେ। ଇଏ ଚିକେନ୍ ମସଲାରେ ଅଦା ମାରିଛି, ମାନେ ଗାର୍ନିସିଂ କରିଛି ଅଦା ଆଉ ଧନିଆ ପତ୍ର। ହଉ ଛାଡ଼, ଧନିଆ ପତ୍ର ମୁଁ ଖାଉନି। ବଡ଼ ଅଦା କିଏ ଗାର୍ନିସିଂ କରେ? ଗୋଟା ଚିକେନ୍ ଦେଇଦେଇଛି। ଏଟା କାମ ନୁହଁ। ଯେତେ ଖାଇବା ଖାଇଛି, ଆମ ଓଡ଼ିଶା ଖାଇବା ତଳେ ଭାଇ। ନନଭେଜ୍ ଆଇଟମ୍ ଖାଅ, ମନ ଶାନ୍ତି, ଆତ୍ମା ଶାନ୍ତି। ବାକି ରଙ୍କ ତୁଣ୍ଡକୁ ଆମ୍ବିଳି ଆମ୍ବ ଖାଇବା କଥା, କ'ଣ କରିବା? ଏତେ ବଡ଼ କଣ୍ଟେନର ଗୋଟେ ଫୁଲ୍ କରିଦେଇଛି,
ମୁଁ ଖାଇପାରିବିନି। ଆଉ ଏ ଚିକେନ୍ ଗୁଡ଼ାକ ମୋତେ ଲାଗୁଛି ବଏଲ୍ କରିକି ରଖିଥିଲା, ବନେଇକି ଦେଇଛି। ଏ କାମ ନୁହଁ। ଚିକେନ୍ ଭିତରକୁ ମସଲା ଯାଇନି ଟୋଟାଲି। କ'ଣ ଟେଷ୍ଟ ଲାଗିବ? ଇଆଡ଼େ ଆଇଲେ ନନଭେଜ୍ ଖାଇବାକୁ ପାଇଁ ମଜା ଲାଗୁନି। ତାଠୁ ବେଟର୍ ଚିଲି ରୁଟି, ଚିକେନ୍ ଚିଲି। ମଗେଇ ଦେଇଥାନ୍ତି, ବେଟର୍ ରହିଥାନ୍ତା। ପୁରାପୁରି ଅଦା ପାଟିରେ ବାଜୁଛି। ମୋତେ ଲାଗୁଛି ପାଣିରୁ ଧୋଇ ଖାଇଲେ ଆଠୁ ଭଲ ବଏଲ୍ ଚିକେନ୍ ସବୁଠୁ ବେଷ୍ଟ।
ମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି କହିବେ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଟପିକ୍ ସହିତ, କିଛି ନୂଆ ରୂପରେ। ତ ଦେଖିବା କ'ଣ ହେଉଛି କାଲିକି। ଚାଲନ୍ତୁ।